ଓକେ ପାଢ଼ୀବାବୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଖରାଦିନ ଆସିଗଲା। ବର୍ତ୍ତମାନ ପାଇଁ ସବୁବେଳେ ଆପଣ ଯେଉଁ ଉପାଦେୟ ତଥ୍ୟ କୁହନ୍ତି ବା ଯେଉଁ ମେଡ଼ିସିନ ବିଷୟରେ କୁହନ୍ତି, ଯେଉଁ ଯେକୌଣସି ସେନ୍ସିବୁଲ୍ ଆଡ଼ଭାଇସ୍ ଦିଅନ୍ତି, ସମସ୍ତଙ୍କ କାମରେ ଲାଗେ। ବର୍ତ୍ତମାନ ପାଇଁ ଆମେ ଆଲୋଚନା ଆଜିର ଯେଉଁ ବିଷୟବସ୍ତୁ ରଖିଛୁ, ଲିଭର ଯତ୍ନ। କାରଣ ଆପଣମାନେ ଜାଣିଛନ୍ତି, ଲିଭର ସମସ୍ୟା ବହୁତ ବଡ଼ ବଡ଼ ସମସ୍ୟା, ମେଜର ସମସ୍ୟା କ୍ରିଏଟ୍ କରେ। ଫ୍ୟାଟି ଲିଭର, ତାପରେ liver fatty liver 1, fatty liver 2, then liver cirrhosis, ତାପରେ ମୃତ୍ୟୁ ମୁଖରେ ମଣିଷ ପଡ଼େ। ତ ଆମେ କେମିତି କ'ଣ ଗୋଟେ ଯୁବଗୋଷ୍ଠୀ ହୁଅନ୍ତୁ, ଆଲକୋହଲିକ୍ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, କେମିତି ଲିଭର ସମସ୍ୟାରୁ ମୁକ୍ତି ପାଇପାରେ ଏବଂ ତା'ର ଉପଚାର କ'ଣ, ତା'ର ସମ୍ପୂର୍ଣ୍ଣ ସମାଧାନ କ'ଣ ରହିଛି?
ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢୀ, ଆୟୁର୍ବେଦିକ ଗବେଷକ। ତ ଆଜି ଗୋଟେ ଦୁଃଖଦ କଥା କହିବି ଯେ ବର୍ତ୍ତମାନ ଘରେ ଘରେ ବର୍ତ୍ତମାନ ସମସ୍ତଙ୍କର ଲିଭର ସମସ୍ୟା। ଆଉ ବିଶେଷ କରି ମୁଁ କୁନି କୁନି ପିଲାମାନେ ମଧ୍ୟ ଏ ପ୍ରୋବ୍ଲେମରେ ମଧ୍ୟ ଆସିଗଲେଣି। ତେଣୁ ସବୁ ମାଆମାନଙ୍କୁ, ବାପାମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଏବେଠୁ ସାବଧାନ ହେଇଯାଆନ୍ତୁ, ନଚେତ ଆପଣ ପିଲାକୁ ଆପଣ ପାଇବେନି। ଯେ ଆପଣଙ୍କର ଛୋଟ ପିଲା ପାଖରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସାବଧାନ ହେଇଯାଆନ୍ତୁ, ନହେଲେ ଆପଣଙ୍କୁ କେହି ବଞ୍ଚେଇ ପାରିବେନି। କାରଣ ବଡ଼ିରେ ଲିଭର ଯଦି ଥରେ ଖରାପ ହୁଏ, ସେ ଲୋକକୁ କେହି ବଞ୍ଚେଇ ପାରିବେ ନାହିଁ। ଆଉ ବିଶେଷ କରି ମୁଁ ଅନୁରୋଧ କରିବି, କୁନି କୁନି ପିଲାମାନେ, ବର୍ତ୍ତମାନ ସବୁ ପିଲାମାନଙ୍କ ପାଖରେ ବର୍ତ୍ତମାନ ଲିଭର ପ୍ରୋବ୍ଲେମ୍ ଆସିଗଲାଣି। ତ ଗତକାଲି ଏକ ଦୁଃଖଦ ଘଟଣା, ସେ ଆକ୍ଚୁଆଲି ମୁଁ ଗୋଟେ ଖବର ପାଇଲି, ସେ ଆମ ଘର ପାଖରେ ଗୋଟେ କୁନି ପିଲାକୁ ଲିଭର ପ୍ରୋବ୍ଲେମ୍ ଥିଲା ଏବଂ ସେ ପିଲାଟି ଚାଲିଯାଇଛି ମଧ୍ୟ। ତ କଥା ଶୁଣିଲା ପରେ ଆଜି ଯେତେବେଳେ ପବିତ୍ର ବାବୁ ଆସିଲେ, କହିଲେ ଭିଡ଼ିଓ କରିବା ପାଇଁ, ମୁଁ ଗୋଟେ କଥା କହିଲି, ମୁଁ କହିଲି କେବଳ ପିଲାମାନଙ୍କ କଥା ଆଗେ ପଚାରନ୍ତୁ, କାରଣ ପିଲାମାନଙ୍କୁ ବଞ୍ଚେଇ ରଖିବା ବଡ଼ କଷ୍ଟଦାୟକ ବେପାର ହେଲାଣି। ସବୁ ମାଆ ମାନେ, ବାପାମାନେ ଆଜି ଏତେ ମାନେ ସମସ୍ତେ ଆମେ ଭଲ ପିଲାକୁ ପାଠ ପଢ଼ାଉଛୁ, ଭଲ ସ୍କୁଲକୁ ଦେଉଛୁ, ଭଲ ଡ୍ରେସ୍ ଦେଉଛୁ, କିନ୍ତୁ ଭଲ ସ୍ୱାସ୍ଥ୍ୟ ଦେଇପାରୁନୁ। ଆଜି ସବୁ ପିଲାମାନେ ବିପଦରେ ଅଛନ୍ତି। ସବୁ ପିଲାମାନଙ୍କର ଆଜି ଲିଭର ଖରାପ ହେବାକୁ ଯାଉଛି, କାରଣ ଆମେ ବାହାର ଜିନିଷ ଉପରେ ପିଲାମାନଙ୍କୁ ବେଶୀ ଅଭ୍ୟସ୍ତ କଲେ। ବାହାରର ଖାଦ୍ୟ, ପ୍ୟାକିଂ ଫୁଡ଼୍ ହେଲା, ପ୍ରୋସେସିଂ ଫୁଡ଼୍ ହେଲା, ଫାଷ୍ଟଫୁଡ଼୍ ହେଲା, ଏସବୁ ଖାଦ୍ୟ ପିଲାଙ୍କୁ ଶିଖେଇଲେ, ପିଲାଙ୍କୁ ଯେଉଁ ମଡ଼ର୍ଣ୍ଣାଇଜ୍ ଜିନିଷ ଶିଖେଇଲେ, ପାଶ୍ଚାତ୍ୟ ଜିନିଷ ଶିଖେଇଲେ, ଆ ଦ୍ୱାରା କ'ଣ ହେଲା, ପିଲାଙ୍କ ଲିଭର ପ୍ରୋବ୍ଲେମ୍ ହେବା ପୁରା ସୁନିଶ୍ଚିତ ହେଇଗଲା। ତେଣୁ ମୁଁ ଅନୁରୋଧ କରିବି ଆମର ଅଭିଭାବକମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ, ତ ଏ ଭୁଲ କରନ୍ତୁନି ଯେଉଁଥିପାଇଁ ଆପଣଙ୍କ ପିଲା ଆପଣଙ୍କୁ ଛାଡ଼ି ଚାଲିଯିବ। ଆଜି ପିଲାକୁ ଆପଣ 2 ବର୍ଷ 3 ବର୍ଷ ବେଳକୁ ଏତେ କେୟାର ନେଉଛନ୍ତି, ପିଲା ଜନ୍ମ ହେଲା ବେଳକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ପିଲାଙ୍କୁ ସ୍କୁଲିଂ ଦେଲା ବେଳକୁ 5 ଲକ୍ଷ 10 ଲକ୍ଷରେ ଆଡ଼ମିସନ୍ କରୁଛନ୍ତି, କିନ୍ତୁ ପିଲା ଯେତେବେଳେ ଖାଲି କଲେଜରେ ପଢ଼ିବ, ସେ ଆଉ ଚାକିରି କରିପାରିବନି, ସେ ଆଇସିୟୁକୁ ପଳେଇଯିବ। ତେଣୁ ଲିଭର ପ୍ରୋବ୍ଲେମ୍ ଘରେ ଘରେ ପହଞ୍ଚି ଯାଇଛି। ତେଣୁ ପିଲାମାନଙ୍କୁ ସତର୍କ କରନ୍ତୁ। ଏବଂ ଲିଭର ପ୍ରୋବ୍ଲେମ୍ର ଗୋଟିଏ କାରଣ ଆପଣ ମନେ ରଖନ୍ତୁ, ଆଜିକାଲି ଆମର କୌଣସି ଲୋକ କଷା ଆଉ ପିତା ଜାତୀୟ ଖାଦ୍ୟ ଖାଉନାହାନ୍ତି। ଆୟୁର୍ବେଦ ଶାସ୍ତ୍ରରେ ଯେତେ କଷା ଜାତୀୟ ଜିନିଷ ଅଛି, ପିତା ଜାତୀୟ ଖାଦ୍ୟ ଅଛି, ତାକୁ କେହି ଖାଉନାହାନ୍ତି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସମସ୍ତଙ୍କର ଡାଇଜେସନ୍ ସ୍ଲୋ ହେଇଗଲାଣି। କାହିଁକି ଡାଇଜେସନ୍ ସ୍ଲୋ ହେଲାଣି? ଆପଣଙ୍କ ମନେ ରଖନ୍ତୁ, କେହି ଆଉ ଖାଇଲା ବେଳେ ଖାଦ୍ୟକୁ ଦେଖୁନାହାନ୍ତି, ମୋବାଇଲକୁ ଦେଖୁଛନ୍ତି। Gadget free lunch, device free dinner ଆଉ କାହା ଘରେ ନାହିଁ। ମୁଁ ଅନୁରୋଧ କରିବି ସବୁ ଗାର୍ଡ଼ିଆନମାନଙ୍କୁ, ସବୁ ଭାଇମାନଙ୍କୁ, ବାପାମାନଙ୍କୁ, ଆପଣଙ୍କ ଘରେ ଡିନର୍ କଲାବେଳେ କିମ୍ବା ଲଞ୍ଚ କଲାବେଳେ କୌଣସି ଡିଭାଇସ୍ ଅନ୍ ରଖନ୍ତୁ ନାହିଁ। ଚାହେ ମୋବାଇଲ ହେଉ, ଟିଭି ହେଉ, କୌଣସି ପ୍ରକାର ଡିଭାଇସ୍ ରଖି ଖାଆନ୍ତୁ ନାହିଁ, ଯାହାଦ୍ୱାରା କି ଖାଦ୍ୟ ଉପରେ ଫୋକସ୍ କମୁଛି, ଡାଇଜେସନ୍ ସ୍ଲୋ ରହୁଛି। ଆଉ ଡାଇଜେସନ୍ ସ୍ଲୋ ରହିଲେ 103 ପ୍ରକାର ରୋଗ ଆପଣଙ୍କ ଶରୀର ଭିତରେ ପ୍ରବେଶ କରୁଛି, ଆପଣ ଜାଣିପାରୁନାହାନ୍ତି। ଲିଭର, ପାନକ୍ରିଆଜ ଆଉ ଷ୍ଟୋମାକ୍ ତିନି ଭାଇ। ଯଦି ଗୋଟେ ଅପସେଟ୍ ହେଲା, ଯଦି ଲିଭର ଅପସେଟ୍ ହେଲା, ତାହେଲେ ଆପଣଙ୍କର ପାନକ୍ରିଆଜ ମଧ୍ୟ ଅପସେଟ୍ ହେବ, ଷ୍ଟୋମାକ୍ ଅପସେଟ୍ ହେବ। ଯଦି ଷ୍ଟୋମାକ୍ ଅପସେଟ୍ ହେଲା, ତାହେଲେ ଲିଭର ଅପସେଟ୍ ହେବ, ପାନକ୍ରିଆଜ ଅପସେଟ୍ ହେବ। ଯଦି ପାନକ୍ରିଆଜ ଅପସେଟ୍ ହେଲା, ତାହେଲେ ଲିଭର ଅପସେଟ୍ ହେବ, ଷ୍ଟୋମାକ୍। ତ ତିନି ଭାଇ ଭିତରୁ ଯଦି କୌଣସି ଗୋଟେ ଅର୍ଗାନ ଯଦି ଖରାପ ହେଇଯାଉଛି, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ, ମାନେ 100 ପ୍ରକାର ରୋଗ ଆସିବାର ସମ୍ଭାବନା। ଆଜି ଯଦି କ୍ୟାନ୍ସର ହେଉଛି ତ ଏଇ ଷ୍ଟୋମାକ୍ରୁ, ଆଜି ଯଦି ଲିଭର କ୍ୟାନ୍ସର ହେଉଛି ଏଇ ଷ୍ଟୋମାକ୍ରୁ, ଆଜି ଯଦି ଯେତେ ବଡ଼ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇ ଷ୍ଟୋମାକ୍ରୁ। ଷ୍ଟୋମାକ୍କୁ ଆପଣଙ୍କ ଠିକ୍ ରଖନ୍ତୁ, ବୁଝିଯାଆନ୍ତୁ ଷ୍ଟୋମାକ୍ କ'ଣ। ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ଠିକ୍ ରଖିଲେ ଇଏ ବାକି 7ଟା ସିଷ୍ଟମ୍କୁ ଠିକ୍ କରିବ। ଆପଣଙ୍କ ଯେଉଁ ସିଷ୍ଟମ୍ କଥା କୁହନ୍ତୁ, ସବୁ ସିଷ୍ଟମ୍ର କନେକ୍ସନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ପଡ଼ିଛି। ଯଦି ଆପଣ ଖାଦ୍ୟ ଖାଇବା ପାଖରୁ ଖାଦ୍ୟ ହଜମ ହେବା ସହିତ ଝାଡ଼ା ଯିବା ପର୍ଯ୍ୟନ୍ତ ଏ ପ୍ରକ୍ରିୟାକୁ ଆମେ ଡାଇଜେସନ୍ ସିଷ୍ଟମ୍ କହୁ। ଯଦି ଏଇ ଜିନିଷ ଆପଣଙ୍କ ଖାଇବା, ପିଇବା, ହଜମ ହେବା, ଝାଡ଼ା ଯିବା, ପରିସ୍ରା ଯିବା ଆଉ ଶୋଇବା, ଏ ଜିନିଷ ବା ଯେଉଁ ପାଞ୍ଚଟି ବା କହିଲେ ଯଦି ଆପଣ ଠିକ୍ ନାହିଁ, ତ ଆପଣ ଭଲରେ ନାହାନ୍ତି। ଆୟୁର୍ବେଦ ଶାସ୍ତ୍ରର ସବୁଠୁ ଭଲ ଉପାୟ ହେଉଛି ତ୍ରିଫଳା। ହରିଡ଼ା, ବାହାଡ଼ା, ଅଁଳା, ଯାହାକୁ ଆମେ ତ୍ରିଦୋଷ ନାଶ କହୁ। ତିନି ପ୍ରକାର ଦୋଷ, ବାତ ଦୋଷ, ପିତ୍ତ ଦୋଷ, କଫ ଦୋଷ। ତିନି ପ୍ରକାର ଦୋଷକୁ ବାଲାନ୍ସ କରୁଥିବା ଗୋଟିଏ ଆଇଟମ୍, ଯାହାର ନାଁ ହେଉଛି ତ୍ରିଫଳା। ତାକୁ ଯଦି ଆପଣ ସେବନ କରୁଛନ୍ତି, ରାତିରେ ପାଣିରେ ପକାଇ ସେବନ କରୁଛନ୍ତି, ଆପଣଙ୍କର ଲିଭର ସୁସ୍ଥ ରହିବ, ଆପଣଙ୍କ ଷ୍ଟୋମାକ୍ ସୁସ୍ଥ ରହିବ, ଆପଣଙ୍କର କିଡ଼ନୀ ସୁସ୍ଥ ରହିବ, ଆପଣଙ୍କର ପାନକ୍ରିଆସ ସୁସ୍ଥ ରହିବ। କାରଣ ତ୍ରିଦୋଷ ନାଶକ ଜିନିଷ ଆକୁ କୁହାଗଲା। ଯେତେ ପ୍ରକାର ରୋଗ ଏଇ ତିନି ପ୍ରକାର ଦୋଷରୁ, ବାତ ଦୋଷ, ପିତ୍ତ ଦୋଷ, କଫ ଦୋଷ। କିନ୍ତୁ ତ୍ରିଫଳା ଗୋଟେ ଏମିତି ଆଇଟମ୍ ଯାହାକୁ ଚରକ ତିଆରି କରିଥିଲେ, ଯାହାକୁ ସୁଶ୍ରୁତ ପ୍ରମାଣିତ କରିଥିଲେ, ଯାହାକୁ ବାଗଭଟ ସମସ୍ତଙ୍କୁ କହିଥିଲେ ଖାଇବା ପାଇଁ। କାରଣ ଏଇ ତ୍ରିଫଳା ଖାଇଲେ କ'ଣ ହୁଏ? ସବୁ ପ୍ରକାର ଦୋଷ, ବାତ ଦୋଷ, ପିତ୍ତ ଦୋଷକୁ ନ୍ୟୁଟ୍ରାଲ୍ କରିଦିଏ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ପାଟିର ଲାଳରେ ଲିଭର ପାଇଁ ଖାଦ୍ୟ ରହିଛି, ପାଟିର ଲାଳରେ ଆପଣଙ୍କର ପେଟ ପାଇଁ ଖାଦ୍ୟ ରହିଛି, ପାଟିର ଲାଳରେ ବଡ଼ିର ସବୁ ରୋଗର ମେଡ଼ିସିନ ଅଛି। ପାଟିର ଲାଳ ହେଉଛି କ୍ଷାରୀୟ ବା ଆଲକାଲାଇନ୍, ବାକି ସବୁଗୁଡ଼ା ଏସିଡ଼ିକ୍। ଯେତେ ଆଲକାଲାଇନ୍ ଯୁକ୍ତ ଖାଦ୍ୟ ଯିବ, ବଡ଼ି ସେତେ ଠିକ୍ ରହିବ। ଆମେ ଖାଦ୍ୟକୁ ଆଉ ଚୋବଉନାହାନ୍ତି। ଆମେ କ'ଣ କରୁଛନ୍ତି? 2 ମିନିଟ୍ରେ ଖାଇବା ସାରି ଦେଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ କମ୍ ସେ କମ୍ ଅଧଘଣ୍ଟେ ରଖନ୍ତୁ ନିଜ ଖାଇବା ପାଇଁ। ଚୋବେଇ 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 ଖାଆନ୍ତୁ। ଖାଇଲା ବେଳେ ପାଣି ପିଇଲା ବେଳେ ମଧ୍ୟ ଧୀରେ ଧୀରେ ପାଣି ପିଉନ୍ତୁ। ପାଟିର ଲାଳ ଯେତିକି ଅଧିକ ଯିବ, ଡାଇଜେସନ୍ ସ୍ଲୋ ସେତେ ସ୍ପିଡ଼ ହେବ। ଆଉ ଡାଇଜେସନ୍ ସ୍ଲୋ ହେଲା ମାନେ ଆପଣଙ୍କୁ ମୋଟାରୁ ପତଳା ଆପଣ ହେଇଯିବେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଭଲ ହେବ, କନଷ୍ଟିପେସନ୍ ଭଲ ହେବ, ପାଇଲ୍ସ ଭଲ ହେବ, ଲିଭର ସୁସ୍ଥ ରହିବ, ପାନକ୍ରିଆସ ସୁସ୍ଥ ରହିବ, ବ୍ରେନ୍ ସୁସ୍ଥ ରହିବ। ହେଉଛି ମୁଖ୍ୟ ଜିନିଷ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ କ'ଣ ନା, ଦିନବେଳେ ଆପଣ ପାନମଧୁରୀ ଖାଆନ୍ତୁ, ଦିନବେଳେ ଧଣିଆ ଖାଆନ୍ତୁ, ଦିନବେଳେ ଜିରା ଖାଆନ୍ତୁ, ଦିନବେଳେ ଆଉ ଗୋଟେ ସବୁଠୁ ହେଉଛି ଜୁଆଣି ଖାଆନ୍ତୁ। ଗୋଟେ ଡବା କରିଦିଅନ୍ତୁ, 100 100 ଗ୍ରାମ ଲେଖା ପକାଇ ଦିଅନ୍ତୁ, ସେଥିରେ ଟିକେ କଳା ଲୁଣ ଆମର ଆଡ଼୍ କରିଦିଅନ୍ତୁ। ଛୁଆଙ୍କୁ, ଛୋଟ ପିଲାଙ୍କୁ ଟିକେ ସୁଇଟ୍ କରିକି ମଧ୍ୟ ଆପଣଙ୍କର ଗୁଡ଼ ମିଶାଇ ଦିଅନ୍ତୁ। ଆପଣ ସେ ପିଲାମାନେ ଖାଆନ୍ତୁ, ଆପଣ ଦେଖିବେ ଷ୍ଟୋମାକ୍ ଠିକ୍ ହେବ, ଲିଭର ଠିକ୍ ହେବ, ପାନକ୍ରିଆସ। କଷା ଆଉ ପିତା, ଯେତେ ପ୍ରକାର କଷା ଜିନିଷ ଅଛି, ପିତା ଜିନିଷ ପିଲାଙ୍କୁ ଖାଇବାକୁ ଶିଖାନ୍ତୁ। ଆପଣ ଖାଇବାକୁ ଶିଖୁନାହାନ୍ତି। ଆଉ ଗୋଟେ ଜିନିଷ, ବାହାରର ଜିନିଷକୁ ସମ୍ପୂର୍ଣ୍ଣ କମ୍ ଦିଅନ୍ତୁ। ଏବେ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ବଢ଼ିଆ ହେଉଛି କ'ଣ, ଜୋମାଟୋ ଆଣି ଘର ପାଖରେ ପହଞ୍ଚେଇ ଦେଉଛି। ଆପଣମାନେ ଆପଣଙ୍କ କାମରେ ବ୍ୟସ୍ତ ରହୁଛନ୍ତି, ଆପଣଙ୍କ ପିଲାକୁ ଜୋମାଟୋରୁ ଅର୍ଡ଼ର କରିକି ବାହାର ଖାଦ୍ୟ ବେଶୀ ଦେଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ପିଲା ବହୁତ ଜଲ୍ଦି ସ୍ୱର୍ଗଦ୍ୱାର ଯିବ, ଆପଣଙ୍କ ପିଲା ବହୁତ ଜଲ୍ଦି ଆପଣଙ୍କର ସତ୍ୟନଗର ଯିବ। ବି କେୟାରଫୁଲ୍। ଆପଣଙ୍କୁ ମୋ କଥା ଖରାପ ଲାଗିଲେ ମଧ୍ୟ, ପିତାଟା ଶରୀରକୁ ଖରାପ ହେଇପାରେ, କିନ୍ତୁ ଦେହ ପାଇଁ ଭଲ। ଏ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି ଯେ ଆପଣମାନଙ୍କ ଭଲ ପାଇବା 40 ଲକ୍ଷ ଲୋକ ଦେଖିଥିଲେ। ସେଠି ମୋତେ କିଛି ଲୋକ ଗାଳି ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ତାଳିକି ଭରସା କରୁନି କି ଗାଳିକି ଭରସା କରୁନୁ। ଆପଣଙ୍କ ପିଲା କେମିତି ସୁରକ୍ଷିତ ହେବ, ତା ଉପରେ ଆମେ କଥା କହୁଛୁ। ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କ ପିଲାକୁ ଆପଣ ହରାଇ ବସିବେ। କାଲି 1 କୋଟି ଟଙ୍କା ଖର୍ଚ୍ଚ କରିକି ପିଲାକୁ ରେଡ଼ି କଲା ପରେ ପିଲା ଯଦି ଆଇସିୟୁରେ ପଡ଼ିଲା, ସେଥିପାଇଁ ଦାୟୀ ଆପଣମାନେ। ଆପଣମାନେ ହିଁ ପିଲାଙ୍କ ସ୍ୱାସ୍ଥ୍ୟକୁ ବିଗଡ଼ାଉଛନ୍ତି।